ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ବାହାରିଛି, ଚୁଟିଟା ପୁରା ମୋର ଫୁରଫୁର। ଆଉ ମୁଁ ଏବେ ବାହାରିଛି ଭାଣିଜୀଙ୍କ ଘରକୁ। ଏଇଟା ମୁଁ ଆଜି ଗୋଟେ ଫ୍ଲିପକାର୍ଟରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ତ ସେଇଟା ପିନ୍ଧିକି ହିଁ ଯାଉଛି। ଆଉ ଆଜି ମୋ ଆମ ମାନେ ଭାଣିଜୀଙ୍କ ଶ୍ୱଶୁରଙ୍କର ଆଜି ଜନ୍ମଦିନ, ତ ସେ ଆମକୁ ଇନଭାଇଟ୍ କରିଛନ୍ତି। ଆମେ ଆଜି ଯାଉଛୁ। ବାଟରେ କିନା ଟିକେ କ'ଣ ଗିଫ୍ଟ କିଣିବୁ, ମିଠା ମିଠି କିଣିବୁ। କିଣି ସାରିକି ଭାଣିଜୀଙ୍କ ଘରକୁ ଯିବି। ଯଦି ପାରିବି, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ହଉ, ଟାଟା। ସୋନା, ଇଆଡ଼େ। ଟିକେ ହସ, ଟିକେ ହସୁନୁ।
ହସିବା ଭାରି କଷ୍ଟ। ତା ଆଗରେ ତ ଭାଇକୁ ଠିଆ କଲେ ପିଲା ମାମାକୁ।
ରାକେଶ ନାହାନ୍ତି କି? ଅଫିସ୍ ଯାଇଛନ୍ତି? ଭେଜ୍ ବିରିୟାନୀ ନା? ଗୁଡ୍ ଇଭିନିଂ ସାଙ୍ଗମାନେ। ଯାଉଛି ରୋଷେଇ କରିବି। ଭିଡ଼ିଓ କେତେ ଯେ ଭିଡ଼ିଓ ଏଥିରେ ମିଶିଛି, କେତେ ଦିନର ଭିଡ଼ିଓ ମିଶିକି ପକାଉଛି ମୁଁ, କ'ଣ କହିବି ଆପଣମାନଙ୍କୁ। ହଁ, ଚାହା ଟିକେ ପିଇଲି, ପୁଅ ଟିକେ ଚା କରିଦେଲା, ଟିକେ ଚା ପିଇଲି। ଆସିଲି ରୋଷେଇ କରିବାକୁ। ଆଜି ଭିଡ଼ିଓ ଲାଷ୍ଟ ଶେଷ କରିବି ଆଜି ଭିଡ଼ିଓଟାକୁ। ହେଲା, ଟିକେ କାମରେ ରହିଯାଇଥିଲି, ବ୍ୟସ୍ତରେ ଥିଲି, ସେଇଥିପାଇଁ। କାମରେ ମାନେ ଗୋଟେ କିଛି ଗୋଟେ କାମରେ ମୋର ଆଗକୁ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି। ଫୋନ୍ ଫାନ୍ ଏପଟ ସେପଟ କଥାବାର୍ତ୍ତା ଟିକେ ଏପଟ ସେପଟ, ମାନେ କଥାବାର୍ତ୍ତା ଟିକେ ସମସ୍ତ ସହିତ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛି। ସେଥିପାଇଁ ମୁଁ ପ୍ରପର୍ ଭିଡ଼ିଓଟା ବନେଇ ପାରୁନି। ବହୁତ ଭଲ ଭିଡ଼ିଓ ଆଗକୁ ଆସୁଛି, ଦେଖିବେ ଆପଣମାନେ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ଆଜି ହେବ। ସକାଳେ ପୁତୁରା ଆସିଥିଲା, ତ କରିଥିଲି ପୁରୀ ଆଳୁ କଷା। ପୁରୀ ଆଳୁ କଷା ହେଇଥିଲା ସକାଳେ। ଆଉ ଏବେଳା ହେବ ଝୁଡ଼ଙ୍ଗ ଆଳୁ ଭଜା ଆଉ ରୁଟି। ପୁଅ ଆଉ ପୁଅ ଖାଇବ ସହିତ ଝୁଡ଼ଙ୍ଗ ଆଳୁ। କାରଣ ଦିନରେ ମୋତେ କହୁଛି ଦିନରେ, ରାତିରେ ଝୁଡ଼ଙ୍ଗ ଆଳୁ ଭଜାଟା ରାତିରେ ଖା, ଦିନରେ ଖାଆନ୍ତି ନା, ବ୍ରେକଫାଷ୍ଟରେ ଖାଆନ୍ତି। ମୁଁ କହିଲି, ଭଜା ଗୋଟାଏ ଜିନିଷ, ତାକୁ ପୁଣି ଦିନରେ ଖାଇବ ଗୋଟେ, ରାତିରେ ଖାଇବ ଗୋଟେ। ତ ସେଥିପାଇଁ ଆସିଲି, ତାକୁ ଟିକେ ଦେବି, ସେ ଅଟାଟା ଚକଟିକି ମୋତେ ଦେବ, କାହିଁକିନା ମୁଁ ତ ଅଟା ଚକଟି ପାରୁନି। ଏଇ ଆଙ୍ଗୁଠି ସକାଶେ ମୁଁ ଅଟା ଚକଟି ପାରୁନି, ଏଇ ମଝି ଆଙ୍ଗୁଠି ସକାଶେ। ହେଲା, ସେଇଟା ଦେଖିବେ କେମିତି ହେଉଛି ମୋର ଏଇ ଆଙ୍ଗୁଠିଟା। ଏଇ ଆଙ୍ଗୁଠିଟା ପୁରା ଏମିତି ରହୁଛି। ହେଲା, ଏ ଆଙ୍ଗୁଠିଟା ଏମିତି ରହୁଛି। ଏଇଟା ମୁଁ ଯଦି ପ୍ରେସର୍ ଦେବି, ତାହେଲେ ଏଇଟା ମାନେ ସିଧା ହେବ। ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦରଜ ଟିକେ ସାମାନ୍ୟ ଅଛି। ମେଡ଼ିସିନ ଖାଇଲେଣି, ଗୋଟେ ମାସ ମେଡ଼ିସିନ ଖାଇଲେ, ସେ କିଛି କମିବାର ନାହିଁ। ତ ଛାଡ଼, ସବୁବେଳେ ଆଉ ଦେହକୁ ଧରିକି ବସିଲେ ତ କାମ କରିହେବନି। ମୋତେ ବି ଏତେ ସବୁବେଳେ କ'ଣ ଦେହ ଭଲ ନାହିଁ, ଦେହ ଭଲ କ'ଣ, ସେ ତାର ହେଉଥାଉ, ସେ ତାର ହେଉଛି, ମୁଁ ସେ ତା ବାଟରେ, ମୁଁ ମୋ ବାଟରେ। ହେଲା, ଆଉ ସେଥିପାଇଁ ଏବେ ଆସିଲି, କରିବି। ତାକୁ ପୁଅକୁ ଦେଇଦେବି, ସେଠି ଅଟା ଚକଟି ଦେବ, ଆଉ ମୁଁ ଝୁଡ଼ଙ୍ଗ ଆଳୁ ଭାଜିଦେବି। ସେ ଜେଜେ ନାତି ରୁଟି କ୍ଷୀର ଖାଇବେ। ଆଉ ଆଚ୍ଛା ହଉ, ତାହେଲେ ମୁଁ ପରିବାପତ୍ର କାଟି ସାରେ ଆପଣମାନଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ଏଇଠି ଝୁଡ଼ଙ୍ଗ ଆଳୁ କାଟିକି ଥୋଇ ଦେଇଛି, ଏଠି ପିଆଜ ଭାଜୁଛି।
ଟିକେ ପିଆଜ ଟିକେ ଅଧିକା ଦେଇକି ଝୁଡ଼ଙ୍ଗ ଆଳୁଟା ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ମୋତେ ଆକ୍ଚୁଆଲି ଝୁଡ଼ଙ୍ଗ ଭଲ ଲାଗେନି, ମୁଁ ଭଲ ପାଏନି ଝୁଡ଼ଙ୍ଗ, କିନ୍ତୁ ଯେବେଠୁ ଏ ପିଆଜ ଦେଇକିନା ଝୁଡ଼ଙ୍ଗ ଭାଜୁଛି, ବହୁତ ଟେଷ୍ଟ ଲାଗୁଛି। ପିଆଜ ଦେଇକି ଭେଣ୍ଡି ଆଉ ଅଧିକା ଟିକେ ପିଆଜ ପକେଇକି ଭେଣ୍ଡି ହେଲା, ଅଧିକା ଟିକେ ପିଆଜ ପକେଇକି ଝୁଡ଼ଙ୍ଗ ଆଳୁ ହେଲା, ବହୁତ ଟେଷ୍ଟ ଲାଗେ। କାରଣ ପିଆଜର ମିଠା ଅଂଶଟା ତା ଦେହରେ ସେ ପଡ଼ିଯାଏ, ସେଥିପାଇଁ ସେ ଟେଷ୍ଟଟା ତା'ର ଦ୍ୱିଗୁଣା ହେଇଯାଏ। ପୁରା ନାଲି କରିବିନି ତାକୁ, ଜଷ୍ଟ ଖାଲି ଟିକେ ଏବେ ହିଁ ପକେଇଦେବି। ମୁଁ ଲଙ୍କା ଗୁଣ୍ଡ ପକେଇବିନି, ଜିରା ଲଙ୍କା ଗୁଣ୍ଡ ପକେଇବି।
ମୋ ପାଇଁ କରିନୁ ତ?
ନା।
ମୁଁ ଖାଇନି।
କାହିଁକି?
ଭଲ ଲାଗୁନି।
କ'ଣ ପାଇଁ ଖାଇବନି ତମେ? କ'ଣ ପାଇଁ ଖାଇବନି? ରୁଟି ଭଜା ସକାଶେ ଖାଇବନି ନା?
ରୁଟି ଭଜା ନା।
ଆଉ କ'ଣ?
ଭୋକ ନାହିଁ।
କାହିଁକି ଭୋକ ନାହିଁ କହ? ଗରମ ଗରମ ରୁଟି, 2 ଖଣ୍ଡ ରୁଟି କି ଭଜା ଟିକେ ହେଲେ।
ରିପୋର୍ଟର ରିପୋର୍ଟର।
2 ଖଣ୍ଡ ରୁଟି କି ଗରମ ଗରମ ଭଜା। ଅଟାଟା ଟିକେ ଚକଟିକି ଦେ ମୋତେ ବାପା। କାଲି ଅଟା ଆସିବ, ଅଟା ସରିଲାଣି।
ଦେଇଦେ, ଦେଇଦେ।
ହୁଁ। ତ ଏତିକି ଅଟା ଚକଟା ହେବ। ସକାଳର ଅଟା ଚକଟା ଟିକେ ଥୁଆ ହେଇଛି। ନେ ରେ। ପାଣିଟା ଦେବି ନା? ଏଠି ଦେଖନ୍ତୁ ମୋର ରୁଟି ଆଉ ପରଟା। ସକାଳ ଯେଉଁ ପୁରୀ ଅଟା ଚକଟା ଥିଲା ନା, ତ ତା ଦେହରେ ଏତିକ ପରଟା କରିଦେଇଛି, ରୁଟି କରିଦେଇଛି। ମୁଁ ଅଧିକା କରି ଆଣିକି ରୁଟି କରିଦେଇଛି। ଆଉ ପୁଅ ଖାଇବନି କହିଲା। ଆଉ ବାପାଙ୍କର ଏଠି ରୁଟି କ୍ଷୀର ବତୁରା ହେଇଛି, ଆଉ ଏଠି ଝୁଡ଼ଙ୍ଗ ଆଳୁ ଭଜା ହେବା ତା ପାଇଁ ବାଢ଼ିଥିଲି। ରୁଟି ତରକାରୀ, ରୁଟି ଭଜା ବାଢ଼ିଥିଲି, କିନ୍ତୁ ଖାଇଲାନି, ମନା କଲା। ଆଉ ଏଇଠି ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଦେଖନ୍ତୁ, ସବୁ ଖାଇବା ପିଇବା ମାନେ ରୋଷେଇ ସରିଗଲା। ଖାଇବୁ ଟିକେ ଡେରିରେ ଖାଇବୁ। ଇଏ ତ କ'ଣ କହୁଛନ୍ତି ମୋତେ, ଇଏ କହୁଛନ୍ତି ମୋତେ ଭୋକ ହେଇନି। କହୁଛି ଆଉ ଟିକେ ଯାଉ ଖାଇବା, ଆଉ କାହିଁ ଏବେ ଖାଇବା, 10ଟା 5-10 ହଉ ଖାଇବା। ତ ଡେରିରେ ଖାଇବୁ। ଆଉ ଆଜି ସକାଳେ ବାପାଙ୍କ ଲାଗି ଗୋଟେ ମଗେଇଥିଲି ମିଶୋରୁ, ଗୋଟେ ଲୁଙ୍ଗି ମଗେଇଥିଲି। ଏଇ ଲୁଙ୍ଗିଟା ମଗେଇଥିଲି ବାପାଙ୍କ ଲାଗି। ଭଲ ଅଛି ଲୁଙ୍ଗିଟା। କାଲି ତାକୁ ଧୋଇଦେବି, କାରଣ ନୂଆ ଲୁଙ୍ଗିଟା, ତାକୁ ଧୋଇଦେବି। ଯଦି ଭଲ ପଡ଼ିଲା ତାହେଲେ ଏଥିରୁ ଆଉ ତିନି ଚାରିଟା ଖଣ୍ଡେ ମଗେଇବି, ଦୁଇ ତିନିଟା ଖଣ୍ଡେ ମଗେଇବି। ଲୁଙ୍ଗି ଅଛି ତାଙ୍କର, ଦୁଇ ତିନିଟା ମଗେଇଦେବି। ଆଉ ହେଇଗଲା ତାଙ୍କର ଏখাନେ ଆହୁରି କେତେ ଦିନ ହେଇଗଲା। ସବୁ ଲୁଙ୍ଗି ଗୁଡ଼ା ଡେଲି ସଫା କଲାବେଳକୁ ସେ ସବୁ ଫୁଟି ଫାଟି ଗଲାଣି ସବୁ ଲୁଙ୍ଗି ଗୁଡ଼ା।
ହେଲା, ଲୁଙ୍ଗିଟା ଲାଗୁଛି, ଭଲ ଲାଗୁଛି ଲୁଙ୍ଗିଟା, କିନ୍ତୁ କଲର୍ ଭଲ ଅଛି, ମାନେ ମ୍ୟାଟେରିଆଲଟା ଭଲ। ପଡ଼ିଲା ମୋତେ କେତେ ଏଇଟା, ଏଇ ଲୁଙ୍ଗିଟା 167 ଟଙ୍କା ପଡ଼ିଲା। ଏଇ ଲୁଙ୍ଗି ମୁଁ କଟକରୁ କିଣିକି ଆଣିଥିଲି, ସମ୍ବଲପୁରୀ ପ୍ରିଣ୍ଟଟା ପଡ଼ିଥିଲା 370 ଟଙ୍କା। ମୁଁ କହିଲି ନାଇଁ, ଏଇ ଲୁଙ୍ଗି ମଗେଇଦେବି। 370 ଟଙ୍କା ଠେଇଁ କଥା ନାହିଁ, କିନ୍ତୁ ଛୋଟ ଲୁଙ୍ଗି ଆଉ ପତଳା ଲୁଙ୍ଗି। ସମ୍ବଲପୁରୀ ଲୁଙ୍ଗି ଅବଶ୍ୟ ଟିକେ ପତଳା ଲୁଙ୍ଗି, କିନ୍ତୁ ସେ ଶୋଇଛନ୍ତି। ସେ ଟିକେ ପତଳା ଲୁଙ୍ଗି, ଟିକେ ମୋଟା ଲୁଙ୍ଗି ଅଛି। ତ ଦେଖିବା, ଏଇଥର ମଗେଇଦେବି, ଆଉ ଦୁଇ ତିନିଟା ଖଣ୍ଡେ ମଗେଇଦେବି। ଆଉ ସେ ଲୁଙ୍ଗି ଅଛି, ଏ ଲୁଙ୍ଗି ଅଛି, ତାଙ୍କର ଏଇଖିଣା ହେଇଯିବ ଆଉ କେତେବେଳେ ଦିନ ଆଉ। ଆଚ୍ଛା ହଉ। ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଭଲରେ ଅଛି ସିନା କହିଦେଉଛି, କିନ୍ତୁ ଆକ୍ଚୁଆଲି ମୁଁ ଭଲରେ ନାହିଁ। ମାନେ ଆମ ଘରେ ଆମେ ତିନି ଜଣ, ବାପା ମା ଛୁଆ ତିନି ଜଣ, ଆମେ ପୁରା ଅବସ୍ଥା ଆମର ଖରାପ, ଦେହ ପୁରା ବହୁତ ଖରାପ। ପୁଅର ଦେହ ଭଲ ନାହିଁ, ପୁଅକୁ କାଶ ଆଉ ତାକୁ କାଶ ଥଣ୍ଡା ଏମିତି। ୟାଙ୍କର ଦେହ 90% ଭଲ ହେଇଗଲାଣି, ଆଉ 10% ଅଛି, ଟିକେ ଟିକେ କାଶ ଖାଲି ହେଉଛି, ଥଣ୍ଡା ବି ଅଛି ଟିକେ ରାତିରେ। ମୋର ତ ଅବସ୍ଥା କହିଲେ ନ ସରେ। ମଝିରେ ପୁରା 3-4 ଦିନ ହେଲାଣି ଆମ ଘରେ ସମସ୍ତେ ଆମେ ପୁରା ଘାଣ୍ଟି ହେଉଛୁ। ନା ଖାଇବାର ଅବ୍ୟବସ୍ଥା ଅଛି, ନା ଖାଇବାରେ ଅବ୍ୟବସ୍ଥା, ସବୁଥିରେ ସବୁଥିରେ ପୁରା ଅବସ୍ଥା ପୁରା ବାହାର ବାଜିଗଲାଣି। ମୋତେ ଏତେ ବେଳେବେଳେ କାନ୍ଦ ଲାଗୁଛି ଯେ ଦେହଟା ଖରାପ ରହୁଛି। ଏବେ ଦେହ ଖରାପ ହେଇଥିଲା, ଝାଡ଼ା ଫାଡ଼ା ହେଇକିନା ଏବେ ଦେହ ଖରାପ ହେଇଥିଲା। ପୁଣି ଏ 2-4 ଦିନ ଭଲ ହେବ, ଭଲ ହେଇଛି କି ନାହିଁ, ପୁଣି ଆଜି ଏଇ 3-4 ଦିନ ହେଲାଣି ପୁଣି ଦେହ ମୁଣ୍ଡ ଖରାପ। ଫାଷ୍ଟ ତାଙ୍କର କାଶ ଥଣ୍ଡା ହେଇଥିଲା, ତାପରେ ମୋତେ ଧରିଲା। ମୋତେ ସେମିତି କାଶ, ମୋତେ କାଶଟା ମୋର ଏତେ ହେଉନି, କିନ୍ତୁ ମୋର ଛାତି, କଙ୍କାଳ, ପେଟଠୁ ଆରମ୍ଭ କରି ମୋର ସର୍ବାଙ୍ଗ ବଡ଼ି ପୁରା ଦରଜ। ଆଉ ତା ଭିତରେ ଜ୍ୱର ହେଇଯାଇଥିଲା। ଜ୍ୱର ହେଇକିନା ପାଟି ପୁରା ଅରୁଚା, ଯାହା ଖାଇଲେ ବି, ମାନେ ଯାହା ରୋଷେଇ କଲେ ବି କିଛି ମୋତେ ଭଲ ଲାଗୁନି। କାଲି ରାତିରେ ରୁଟି ମଟର ତରକାରୀ କରିଥିଲି, ବହୁତ କଷ୍ଟରେ, ବହୁତ କଷ୍ଟରେ କଲି ତାକୁ। ପୁଅଟା ଚକଡ଼ିକି ଦେଇଦେଲା, ମୁଁ ରୁଟି ମଟର ତରକାରୀ କଲି। ଆଉ ସେ ଖାଇଲା, କହିଲା ଭଲ ଲାଗୁଛି। ତା ବାବା ବି କହିଲେ ହଁ ଭଲ ଲାଗୁଛି। ତା ବାବାଙ୍କୁ ଲୁଣିଆ ଲାଗିଲା, ମୋତେ ବି ଲୁଣିଆ ଲାଗିଲା, ମୋ ପୁଅକୁ ଲୁଣିଆ ଲାଗିଲାନି। କହିଲା ହଁ ନାଇଁ ମାମା, ତରକାରୀ ଭଲ ହେଇଛି। ସେ ତାର ଖାଇଲା, କିନ୍ତୁ ମୁଁ ବାଧ୍ୟରେ 2ଟା ରୁଟି ଖାଇଛି, କିନ୍ତୁ ମୁଁ ଯେତିକି ତରକାରୀ ନେବା କଥା ତାର 3 ଭାଗରୁ ଭାଗେ ତରକାରୀ ମୁଁ ଖାଇଛି। ଏବେ ସକାଳୁ ସକାଳୁ ଉଠିକିନା ସ୍ପ୍ରାଉଟ୍ ହେରିକା ପକେଇଥିଲି କେବେଠୁ, ସ୍ପ୍ରାଉଟ୍ କେବେଠୁ ରଖିଥିଲି, ତାକୁ ଏବେ ସବୁ ମା ଛୁଆ ତିନି ଜଣ ଯାକ ଖାଇଲୁ। ତ ଆଉ ଏବେ ଘରେ ପୁଣି କାମ ଟିକେ ଆରମ୍ଭ କରିଛି, ରୋଷେଇ ଘରଟା ମୋର ଆରମ୍ଭ କରୁଛି। ରୋଷେଇ ଘରଟା ଟିକେ ମଡୁଲାର କରିବା ପାଇଁକି ଆଗରୁ ମୁଁ କହୁଥିଲି କରିବି ବୋଲିକି, ପୁଣି ଏବେ ତାକୁ ଷ୍ଟାର୍ଟ କରିଛି। ରୋଷେଇ ଘର କାମ ଚାଲିଛି, ତଳେ ସବୁ କାମ ହେଉଛି। ଆଉ ମୁଁ ତଳ ଉପର ତ ହେଇପାରୁନି ମୋତେ ପୁରା। ସିଡ଼ିରେ 2-3 ଥର, କାଲି 2-3 ଥର ଯିବା ଆସିବା କଲି ଯେ ମୋ ଅଣ୍ଟା ଫଣ୍ଟା ପୁରା ଏକଦମ ଅବସ୍ଥା ବାରେ। ମୁଁ ଠାକୁର ପୂଜା ବି କରିପାରୁନି। ଖାଲି ଯେତିକି ମୋର ନୀତି ନିତ୍ୟ ପୂଜା ଯେତିକି ସେତିକି ମୁଁ କରୁଛି, ବାକି ପୂଜା ସେ କରୁଛନ୍ତି ତାଙ୍କର। ଏମିତି ଅବସ୍ଥା। ଆଉ ଭିଡ଼ିଓଟାକୁ ମୁଁ 3-4 ଦିନ ହେଲା ମୁଁ ଭିଡ଼ିଓ ପଠେଇ ପାରୁନି, କାହିଁକିନା ମୋ ଦେହ ହିଁ ଭଲ ନାହିଁ। କ'ଣ ନା କରିକି ତ କ'ଣ ଗୋଟେ ଭିଡ଼ିଓଟା ପଠେଇବି ନା। ଏଇଠି ଆପଣମାନଙ୍କୁ ଦେଖାଉଛି ସବୁ ରୋଷେଇ ଘର। କାଲି ଚିମ୍ନି ଲଗା ହେଇଯାଇଛି, କାଲି ଚିମ୍ନି ଆସିକିନା ରୋଷେଇ ଘରେ ଚିମ୍ନିଟା ଲାଗିଯାଇଛି, ମୁଁ ଦେଖାଉଛି। କିନ୍ତୁ ସେ ଚିମ୍ନିଟାକୁ ଯେଉଁଭଳି ଭାବରେ ସେ ଲଗେଇକି ଯାଇଛନ୍ତି, ମୋତେ ପସନ୍ଦ ନୁହଁ। ଦେଖନ୍ତୁ ରୋଷେଇ ଘର ଅବସ୍ଥା ଦେଖନ୍ତୁ। ହଁ, ରୋଷେଇ ଆରମ୍ଭ କରିବି, ଗୋଟେ ସବୁ ସଜାସଜି କରିବି। ଆଉ ଦେଖନ୍ତୁ, ଚିମ୍ନିଟା ସେ ଏମିତି ଲଗେଇଛନ୍ତି, ତ ଏଇଟା ସେ ଏମିତି କରିକି ଏଠି ଆମର ସେଇ ଜାଗାରେ ମୋର ପଏଣ୍ଟ ଥିଲା, ସେଇ ଜାଗାଟାରେ ମୋର ପଏଣ୍ଟ ଥିଲା ଏକ୍ଜଷ୍ଟ ଫ୍ୟାନ୍ ଲଗେଇବା ପାଇଁ। ତ ସେମାନେ ଆସିଲେ, ପୁଅ ତାଙ୍କୁ ଫଟୋ, ସେମାନେ କହିଲେ ଆମକୁ ଫଟୋ ଉଠେଇକି ସବୁ ଦେଖେଇଦେ ତୁମର ମାନେ କେମିତି କ'ଣ ସବୁ ଅଛି ତୁମର ରୋଷେଇ ଘର ଇଏ ବ୍ୟବସ୍ଥା। ତ ପୁଅ ଫଟୋଟା ଉଠେଇକି ଦେଇଦେଲା। ତ ସେମାନେ କ'ଣ କଲେ, ତାଙ୍କୁ ଆଉ ଖୋଳିବାକୁ ପଡ଼ିବ ବୋଲି ସେମାନେ କ'ଣ କଲେ, ଡାଇରେକ୍ଟ ସେଇ ହୋଲ୍ରେ ପୁରେଇ ଦେଲେ। ତ ଦେଖନ୍ତୁ ଏଇଟା କ'ଣ ଦିଶୁଛି, କେତେ ଅଡ଼୍ ଦିଶୁଛି। ତ ମୋତେ ଏଇଟାକୁ ବର୍ତ୍ତମାନ ପୁଣି ମିସ୍ତ୍ରୀ ଡାକିକି ମୋତେ ଏଇଠି ହୋଲ୍ କରିବାକୁ ପଡ଼ିବ। ଜଷ୍ଟ ତା ହୁଡ଼୍ ଉପରେ ହୋଲ୍ଟା କଲେ, ହୁଡ଼୍ ଉପରେ ହୋଲ୍ଟା କରିଦେଲେ ସେଇଠି ତା ଦେହରେ ପୁରା ହେବ ପୁରା। ଏଇଟା ତ ପୁରା ମାନେ ଆହୁରି ଜାକି ହେଇଯିବ ନା ଜିନିଷଟା। ସେଇଠି ପୁରା ଦେଲେ ଏଇଟା ପୁରା ମୁଁ ଏଇଟାକୁ ପୁରା କବଡ଼ କରିଦେବି, ଏଇଟା ପୁରା ଢାଙ୍କିଦେବି, ତ ଏଇଟା ସୁନ୍ଦର ଦିଶିବ। ଏଇଟା ଚିମ୍ନିଟା କାଲି ଆସିଛି। କାଲି ଆସିକି ସେମାନେ ଚିମ୍ନି ଆସିଲାଣି 2-3 ଦିନ ହେବ। ଫେଭର କମ୍ପାନୀର ଚିମ୍ନି ଆସିଛି, ଲଗା ହେଇଯାଇଛି ହେଲା।
ଏସବୁ କାମ। ଆଉ ରୋଷେଇ ଘର ତ ଅବ୍ୟବସ୍ଥା ହେଇକି ବହୁତ ପଡ଼ିଛି। ଆଜି ସବୁ ରୋଷେଇ ଘରୁ ଜିନିଷ ବାହାରିଯିବ। ବାହାରିଗଲେ ସେମାନେ ତଳେ କାମ କରୁଛନ୍ତି, ସେମାନେ ସବୁ ତଳେ କାମ କରୁଛନ୍ତି। ଆଜି ସବୁ ଷ୍ଟାର୍ଟ କଲେ କାମ। ସେ ଦୁଇଟା ପିଲା ଆସିଛନ୍ତି, ସେ ରହିଛନ୍ତି ତଳେ ରହିକିନା ସେ ସବୁ କାମ ଆଜି ସବୁ ପ୍ଲାଇ ଫ୍ଲାଇ ସବୁ କଟା ହେଉଛି, କାମ ହେଉଛି। ଆଉ ଏଇଠି ସବୁ ର୍ୟାକ୍ ସବୁ ଆସିଛି କାଲି, ହେଲା। ବାସ୍କେଟ୍ ଗୁଡ଼ାକ ସବୁ କାଲି ଆସିଛି। ଆଉ ଏଇଟା ହେଉଛି ମୁଁ କରୁଛି ଆକ୍ରଲିକ୍ ମାଇକା ପକାଉଛି, କାହିଁକିନା ଯେହେତୁ ମୋତେ ଆକ୍ରଲିକ୍ଟା, ମୋ ପୁତୁରା କହିଲା ଆକ୍ରଲିକ୍ଟା ମାଉସୀ ବହୁତ ପୁରା କାଚ ଭଳିଆ ଦିଶିବ। ତ ମୋର ବଜେଟ୍ ଭିତରେ ହିଁ ମୁଁ କାମ କରୁଛି। ଏଇଟା ହେଉଛି ମାନେ ଆଉଟର ମାଇକା ହେଉଛି ଏଇଟା। ତଳକୁ ଯିବା, ଦେଖିବା କ'ଣ ସବୁ କାମ ହେଉଛି। ସେ ଲକ୍ଟା ଦେଲୁ, ତଳ ଲକ୍ଟା ଦେଲୁ, ତଳ ଯୋଉ ଲକ୍ଟା। ତଳେ ଗୋଟେ କବାଟର ଗୋଟେ ଲକ୍ ଲଗା ହେବ, କାହିଁକିନା ସବୁବେଳେ 24 ଘଣ୍ଟା ସେ କବାଟ ଖୋଲା ହେଇକି ରହୁଛି ନା, କୁକୁର ଫୁକୁର ଘରେ ପଶି ଯାଉଛନ୍ତି। ମୋତେ ବର୍ଷା ଦିନ କୁକୁର ଫୁକୁର ଘରେ ପଶିଲେ ମୋତେ ଭାରି ଆଲର୍ଜି। ତୁ ଆସିବୁ? ଆ, ଚପଲଟା ପିନ୍ଧିକି ଆ। ଜମା ଦେହଟା ଭଲ ହେଉନି, 3-4 ଦିନ ହେଲାଣି ଦେହ ଭଲ ହେଉନି। ଏଇ ଟିକେ ସିଡ଼ି ଚଢ଼ିକି ତଳକୁ ପଳେଇ ଆସିଲେ ନା, ଉପରକୁ ଗଲାବେଳକୁ ଦେହ ମୁଣ୍ଡ କ'ଣ ହେଇଯିବ। ଜମା ଭଲ ଲାଗୁନି, ସବୁ ଖାଲି ଚିଡ଼ଚିଡ଼ି ଲାଗୁଛି। ଦେହ ମୁଣ୍ଡଟା ସିନା ଭଲ ରହିଲେ ଗୋଟେ କ'ଣ ତୁମେ କରିବ କି କ'ଣ କରିବ। ଘର ଦ୍ୱାର ଅପରିଷ୍କାର ହେଇକି ପଡ଼ିଛି। ଆଉ ଗୋଡ଼ କ'ଣ ହେଇଯାଉଛି ଖାଲି। ମାନେ ଯେଉଁ କୁହନ୍ତିନି, ଆସ୍ତେ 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 ମୋର ଗୋଟେ ଗୋଟେ ଆଶା ପୂରଣ ହେଉଛି, ଗୋଟେ ଗୋଟେ ସ୍ୱପ୍ନ ମୋର ପୂରଣ ହେଉଛି। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋ ପୁଅ ପାଇଁ ଗୋଟେ ଗାଡ଼ି କିଣିକି ଦେବି। ତାର ଗୋଟେ ଗାଡ଼ି କିଣା ହେଇଗଲା। ସେକେଣ୍ଡ ଆଶାଟା ପୂରଣ, ଆଉ ଗୋଟେ ଆଶା ପୂରଣ ହେଲା। ଏଇଟା ହେଉଛି ମୋର ରୋଷେଇ ଘର କାମ। ସେ ତ କହୁଛନ୍ତି ଗୋଟେ ସପ୍ତାହ ଭିତରେ କାମ ହେଇଯିବ। ଦେଖିବା, ସେଇ ଆମେ ଧରି ଚାଲିବୁ 8 ଦିନ, ଆଉ 8 ଦିନ ଭିତରେ, କାହିଁକିନା ସେମାନେ ଏଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏଠି ରହୁଛନ୍ତି। ମୁଁ ଖାଇବା ପିଇବା ବି ଆମର ନୁହଁ, ସେ ତାଙ୍କର ରୋଷେଇ କରିକି, ପିଲାମାନେ ତାଙ୍କର ନିଜର ରୋଷେଇ କରି, ଦୁଇଟା ପିଲା ସେମାନେ ତାଙ୍କର ରୋଷେଇ କରି ଖାଉଛନ୍ତି। ଆଉ କହିଛନ୍ତି ତ 7 ଦିନ ଭିତରେ ସାରିବେ ବୋଲି। ସଂସାର ସରିଗଲେ ମଣିଷ ନିଶ୍ଚିନ୍ତ। ସେ କାମଟା ସରିଗଲେ ତାପରେ ଆଉ ଥରକରେ ଘର ଭିତରେ ଯେଉଁ ସବୁ କବର୍ଡ଼ ହରିକା ସବୁ ଅଛି, ସେ ମାନେ ବଜେଟ୍, ପୁଣି ବଜେଟ୍ କଲେ, ବଜେଟ୍କୁ ବଜେଟ୍ ଆସ୍ତେ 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 ସଞ୍ଚୟ କରି, ଯେଉଁ କହନ୍ତିନି ଛୋଟ ଛୋଟ କ'ଣ ଗୋଟେ କହନ୍ତି, ବିନ୍ଦୁ ବିନ୍ଦୁ କ'ଣ ସେଇଟା, ବିନ୍ଦୁ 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 ଜଳ ମିଶି ସିନ୍ଧୁ ହୁଏ।
ଜଳ ମିଶି ସିନ୍ଧୁ ହୁଏ।
ଆମର ହେଉଛି ସେଇଆ, ବିନ୍ଦୁ ବିନ୍ଦୁ ଜଳ ମିଶି ଯେତେବେଳେ ସିନ୍ଧୁ ହେଉଛି, ସେତେବେଳେ ଆମର ଆଶାଟା ପୂରଣ କରୁଛୁ। ସେଇଟା ବି ଗୋଟେ ପ୍ରକାର ଭଲ, ଗୋଟେ ତମକୁ ଲାଗିବ ଯେ ହଁ, ତମେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲ। ପୁଅ ତ ମନା କରୁଥିଲା, କହିଲା ମାମା ଏବେ ଏଗୁଡ଼ାକ କରନା। କିନ୍ତୁ ମୁଁ କହିଲି ନା, ମୋତେ ମୁଁ ରୋଷେଇ କରୁଛି, ରୋଷେଇ ଘରର ପ୍ରୋବ୍ଲେମ୍ ମୋତେ ବହୁତ ହେଉଛି। ବାସନ ମାଜିକି ସେ ଗଲା, ମୋତେ ରଖିବା ପାଇଁ ମାନେ ତାକୁ ପୁଣି ତଳକୁ ବସିବି, ସେ ଗୋଟେ ଡାଲା ଭିତରେ, ଗୋଟେ ଯେଉଁ ଝୁଡ଼ି ଭିତରେ ତାକୁ ଭର୍ତ୍ତି କରିବି। ଡେଲି ଡେଲିକା ଏସବୁ କାମ 2 ବର୍ଷ ହେଲାଣି ମୁଁ ଏଇ କାମ କରୁଛି। ମୋ ଅଣ୍ଟା ପିଠି କ'ଣ ହେଉଛି, ମୋତେ ଆଉ ଭଲ ଲାଗୁନି। ଗୋଟେ ରୋଷେଇ ଘରଟାକୁ ରୋଷେଇ ଘର ଭଳିଆ ମୋତେ କରିବାର ଅଛି। ସୋ ସେଇଠୁ ତା ବାବା କହିଲା, ନାଇଁ, ତାର ହାଣ୍ଡିଶାଳ, ତାକୁ ଛାଡ଼ିଦେ, ସେ ତାର ଯାହା କରୁଛନ୍ତି କରୁ। ଫ୍ୟାନ୍ଟା ଦେଇଦେଲା, ଗରମ ଲାଗୁଛି। ତ ଇଏ ହେଉଛି କଥା। ମୁଁ ଆଜି ଆଉ ବିଶେଷ କିଛି କଥା ହେଇପାରୁନି। ପୁଣି ଆପଣମାନଙ୍କୁ ଟିକେ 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 କରି ପୁଣି ଆଉ ଟିକେ ପରେ, ଆଉ କିଛି ଦିନ ଗଲେ ପୁଣି ଗୋଟେ ଭିଡ଼ିଓ ଛାଡ଼ିବି, କାହିଁକିନା ମୁଁ ଜମା ଏବେ ମାନେ ସୁସ୍ଥ ହିଁ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଦେବା ମୋର ଡେରି ହେଇଯାଉଛି, ମୋତେ କ୍ଷମା କରିବେ, ସରି। ଆଉ ଜମା ମୁଁ କରିପାରୁନି କାମ, ବହୁତ କଷ୍ଟ ଲାଗୁଛି। ବହୁତ କଷ୍ଟରେ ଟିକେ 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 କାମ କରୁଛି, ହେଲା। ହଉ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଅ, ସୁସ୍ଥ ଥାଅ, ଖୁସିରେ ଥାଅ।
ଆଉ ମୋତେ ବି କାଳିଆ ସାଆନ୍ତ ଭଲରେ ରଖନ୍ତୁ, ମୁଁ ବି ସେୟା ଚାହୁଁଛି। ଆଉ ମୋ ବଜରଙ୍ଗୀ ଭାଇ ମୋତେ ଭଲରେ ରଖନ୍ତୁ, ମୋ ପରିବାରକୁ ବି ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.